ସାଂଘାତିକ ସ୍ଥିତି ନେଇ କିଛି ଭିଡିଓ ସାମ୍ନାକୁ ଆସିଛି। ଏ ଭିଡିଓ ଦେଖିଲେ ଆପଣ ବି ଜାଣିପାରିବେ ଚୀନରେ ଅବସ୍ଥା କେତେ ସାଂଘାତିକ ଆଡ଼କୁ ଚାଲିଯାଇଛି। ଚୀନ କୌଣସି ତଥ୍ୟ ଦେଉନଥିବାରୁ ସେଠିକାର ସ୍ଥିତିକୁ ନେଇ ସନ୍ଦେହ ଦେଖାଦେଉଛି। ଏ ଭିଡିଓ ଅନେକ କଥା ବୟାନ କରୁଛି। ଏହାଛଡ଼ା ଚୀନର କରୋନାକୁ ନେଇ ଆସିଛି ସାଂଘାତିକ ତଥ୍ୟ। ଗତ ସପ୍ତାହରେ ଗୋଟିଏ ଦିନରେ ଭୟଙ୍କର ସଂକ୍ରମଣ ହୋଇଥିବା ନେଇ ବ୍ଲୁମର୍ଗ ନ୍ୟୁଜ୍ ରିପୋର୍ଟ କରିଛି। ସେ ଗୋଟିଏ ଦିନରେ ଚୀନରେ ରେକର୍ଡ ହୋଇଥିଲା 3 କୋଟି 70 ଲକ୍ଷ କରୋନା ସଂକ୍ରମିତ ହୋଇଥିଲେ। ଏ ତଥ୍ୟ ହେଉଛି ଗତ ଡିସେମ୍ବର 20ର। ଚୀନରେ ଏଭଳି ସଂକ୍ରମଣ ସାରା ବିଶ୍ୱରେ ଗୋଟିଏ ଦିନରେ ରେକର୍ଡ ହୋଇଥିବା ବେଳେ ଚତୁରତାର ସହିତ ଚୀନରେ ସରକାରୀ ଭାବେ ଏହାକୁ ମାତ୍ର 3049 ବୋଲି ଦର୍ଶାଯାଇଥିଲା, ଯାହାକି ଆକାଶ ପାତାଳର ତଫାତ ରଖୁଛି। ଚୀନରେ ବର୍ତ୍ତମାନ 248 ମିଲିୟନ ଲୋକ, ଯାହାକି ମୂଳ ଜନସଂଖ୍ୟାର 18% ଜନସଂଖ୍ୟା ସଂକ୍ରମିତ ହୋଇସାରିଛନ୍ତି। ଚୀନର ଜାତୀୟ ସ୍ୱାସ୍ଥ୍ୟ ମିଶନ କର୍ମଚାରୀ ବି ଏ ତଥ୍ୟକୁ ସ୍ୱୀକାର କରିଥିବା ସୂଚନା ମିଳିଛି। ଗତ ଜାନୁଆରୀରେ ଚୀନରେ ଦିନକରେ 4 ମିଲିୟନ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଡିସେମ୍ବର 20ରେ 37 ମିଲିୟନ ସଂକ୍ରମିତ ଏହି ପୁରୁଣା ରେକର୍ଡକୁ ଭଙ୍ଗ କରିଛନ୍ତି। କୋରୋନାର ଶୂନ୍ୟ କଟକଣା ନୀତି ବର୍ତ୍ତମାନ ବେଜିଂ ପାଇଁ ଚିନ୍ତା ବଢ଼ାଉଛି। ଓମିକ୍ରନ୍ଠୁ ଏହି ନୂଆ ଭ୍ୟାରିଏଣ୍ଟ ଅଧିକ ମାରାତ୍ମକ ହୋଇଥିବାରୁ ଏହା ଅତି ଦ୍ରୁତ ସଂକ୍ରମଣ କରୁଛି। ସିଚୁଆନ ପ୍ରୋଭିନ୍ସରେ ଅଧାରୁ ଅଧିକ ଜନସଂଖ୍ୟା ସଂକ୍ରମିତ ହୋଇଛନ୍ତି। ଚୀନର ଦକ୍ଷିଣ ପଶ୍ଚିମ ଦେଶ ବେଜିଂରେ ବି ଲୋକ ଅଧିକ ସଂକ୍ରମିତ ହୋଇଲେଣି। ଏଭଳି ଅବସ୍ଥାରେ କରୋନାକୁ ନିୟନ୍ତ୍ରଣ କରିବାକୁ ଚୀନ କେମିତି କ୍ୟାମ୍ପ ପରିଚାଳନା କରୁଛି କି ପଦକ୍ଷେପ ନେଉଛି, ତାହା ବି ଅସ୍ପଷ୍ଟ। ଏନେଇ ବି ତଥ୍ୟ ମାଗିଲେ ଚୀନ ଜାତୀୟ ସ୍ୱାସ୍ଥ୍ୟ କମିଶନଙ୍କଠାରୁ କୌଣସି ଉତ୍ତର ଆସୁନି। ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ। ଯେଉଁ ଚୀନର ସ୍ଥିତି କଥା ଆମେ କହୁଛେ ବା BF.7 ସ୍ଥିତି କଥା କହୁଛେ, କେତେ ମାରାତ୍ମକ ହେଇପାରେ? କାରଣ ଗୋଟେ ଆକଳନ ଚାଲିଛି, ଚର୍ଚ୍ଚା ଚାଲିଛି, ଗୋଟେ ଭୟର ବାତାବରଣ ବି ସୃଷ୍ଟି ହେଲାଣି।
କିଛି ଦିନ ତଳେ ଆମର ୟୁନାଇଟେଡ କିଙ୍ଗଡମର ଗୋଟେ ତଥ୍ୟ ଆସି ପହଞ୍ଚିଲା, ଯାହାକି ଚାଇନାର ପରିସ୍ଥିତି ଉପରେ କିଛିଟା ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରି ତାଙ୍କ ତଥ୍ୟ ରଖିଥିଲେ। କହିଲେ କି ପ୍ରାୟତଃ ବର୍ତ୍ତମାନ ସୁଦ୍ଧା ଚାଇନାରେ ଦୈନିକ 5ରୁ 6 ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି ଏହି ଏକ ମାରାତ୍ମକ ପ୍ରଜାତି ପାଇଁ। କିନ୍ତୁ ସେଇଭଳି ଅନୁରୂପ ପରିସ୍ଥିତି ବିଶ୍ୱର ଅନ୍ୟ ଦେଶରେ ରହିବ କି ନାହିଁ, ତାହା ନିଶ୍ଚୟ ଆମକୁ ଆଗାମୀ ଦିନରେ ହିଁ ଦେଖିବାକୁ ପଡିବ। କାରଣ ଆମେ ଦେଖିଛେ ଯୋଉ ବିଗତ ଯାହା ବି ଯେତକ ବି ଲହଡି ଆମେ ସମଗ୍ର ବିଶ୍ୱରେ ସମ୍ମୁଖୀନ ହୋଇଛେ, ଚାଇନାରେ ସେତେ ମାତ୍ରାରେ କୌଣସି ଲହଡିରେ ଏତେ ଲୋକେ ସଂକ୍ରମିତ ହୋଇନଥିଲେ। ଚାଇନାରେ ହୋଇଥିଲେ ଯଦିଓ, କିନ୍ତୁ ଅନ୍ୟ ଦେଶ ଗୁଡାକରେ ଏତେ ମାତ୍ରାରେ ସଂକ୍ରମିତ ମାନେ ହୋଇଥିଲେ, କିନ୍ତୁ ମୃତ୍ୟୁବରଣଟା ଏତେ ମାତ୍ରାରେ ହୋଇନଥିଲା। ତେଣୁ ସେଭଳି ପରିପ୍ରେକ୍ଷୀରେ ଯଦି ବର୍ତ୍ତମାନ ଭାରତର କଥା ବି ଦେଖିବା, ଭାରତରେ ବହୁ ସଂଖ୍ୟାରେ ଲୋକେ ଅଲରେଡି ସଂକ୍ରମିତ ହୋଇସାରିଛନ୍ତି ଏବଂ ପୂର୍ବ ଲହଡିରେ ଆମେ ଦେଖିଛେ ମୃତ୍ୟୁ ହାର ମଧ୍ୟ ଅଧିକ ରହିଥିଲା। କିନ୍ତୁ ଓମିକ୍ରନ ଜନିତ ଲହଡିରେ ସମଗ୍ର ବିଶ୍ୱ ଭଳି ଆମର ମଧ୍ୟ ଲୋକେ ବହୁ ସଂଖ୍ୟାରେ ସଂକ୍ରମିତ ହେଲେ, କିନ୍ତୁ ମୃତ୍ୟୁ ହାର। ତେଣୁ ଭାବୁଛି ଆମର ଯଦିଓ ଲୋକେ ବହୁ ସଂଖ୍ୟାରେ ସଂକ୍ରମିତ ହେବେ, ମାରାତ୍ମକ କେତେ ମାତ୍ରାରେ ହେବ ସେଇଟା ଆଗାମୀ ଦିନରେ ଆମେ ଜାଣିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିସ୍ଥିତିଟି କେବଳ BF.7 ଯାଏଁ ହିଁ ସୀମିତ ନୁହେଁ, କାରଣ ଭାରତରେ ଯଦି ପ୍ରବେଶ କରେ ଏବଂ ବହୁ ସଂଖ୍ୟାରେ ଲୋକଙ୍କୁ ସଂକ୍ରମିତ କରେ, ତାହେଲେ ଭାଇରସକୁ ଗୋଟେ ଅଧିକ ଅପରଚୁନିଟି ମିଳିବ, ଯୋଉଥିରେ କି ସେ ତାର ନିଜ ରୂପରେଖରେ ପରିବର୍ତ୍ତନ ଘଟାଇ ପାରେ ଏବଂ ଅଧିକ ଗୋଟେ ମାରାତ୍ମକ ରୂପ ନେଇ ଆସିପାରେ। କାହିଁକି ନା କୁହାଯାଉଛି ଯୋଉ BF.7ଟି, ଏହା ପୂର୍ବରୁ ଯୋଉ ପ୍ରଚଳିତ ଥିଲା BA.5, BF.5 ର ପରବର୍ତ୍ତୀ ମ୍ୟୁଟେଣ୍ଟ ଫର୍ମ ଏଇଟା। ତେଣୁ କିଛି ନା କିଛି ମାତ୍ରାରେ ଆମର ଆଂଶିକ ରୋଗ ପ୍ରତିରୋଧକ ଶକ୍ତି ଏଇ BF.7 ବିରୁଦ୍ଧରେ ମଧ୍ୟ ରହିଛି। ତେଣୁ ଆଶା କରିବା ଆମ ଦେହରେ ଏତେ ଭୟାବହ ଚିତ୍ରଟା ନ ହଉ, କିନ୍ତୁ ତଥାପି ଆମର ସତର୍କବାଣୀ ଏଥିପାଇଁ ଜାରି ରହିବା ଦରକାର, ଯାହାଦ୍ୱାରା କି ଲୋକେ କମ ସଂଖ୍ୟାରେ ସଂକ୍ରମିତ ହୁଅନ୍ତି, ନୂଆ ପ୍ରଜାତିର ଉତ୍ପତ୍ତି ନ ହୁଏ। ତା ଛଡା ବିଶେଷ କରି ଆମେ ଯୋଉ ବାରମ୍ବାର ଆଲୋଚନା କରୁଥିଲେ, ବୟସ୍କ ବ୍ୟକ୍ତି କଥା କୁହନ୍ତୁ ଅଥବା ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି, ତାଙ୍କଠାରେ ଏଇଟା ବେଶୀ ଯେମିତି ପ୍ରୋବ୍ଲେମ ନ ହଉ, କିନ୍ତୁ ଚିନ୍ତା ରଖିବା ଦରକାର, କାରଣ
ଚିନ୍ତା ରହିବା ଦରକାର। ବର୍ତ୍ତମାନ ଯୋଉ କୁହାଯାଉଛି ଟେଷ୍ଟିଂ, ଟ୍ରାକିଂ ଏବଂ ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ, କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ। ଯେଉଁମାନେ ଭ୍ୟାକ୍ସିନେସନ କରିନାହାନ୍ତି କରିବେ, କିନ୍ତୁ ବଡ଼ କଥା ଡାକ୍ତର କୋଟା, ଯେଉଁମାନେ ପୂର୍ବ ଲହରରେ ସେଇ ଭ୍ୟାକ୍ସିନେସନ ହେଇଥିଲା, ସେଇଟା ଏଇ ଲହରରେ କାମ କରିବ ତ?
ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚୟ ଗୋଟେ ମିଲିୟନ ଡଲାର କ୍ୱେଶ୍ଚିନ୍। କାହିଁକି ନା ଆମର ଦେଖନ୍ତୁ, ଦୁଇଟି ଡୋଜ ନେଲା ପରେ ଆମେ ବାରମ୍ବାର ଆଲୋଚନା ମଧ୍ୟ କରୁଥିଲେ, ସେଇ ଯୋଉ ସୁରକ୍ଷା ବଳୟର ଅବଧିଟି କେତେ ଦିନ ରହୁଛି। କେତେ ଜଣ କହିଲେ 6 ମାସ, କେତେ ଜଣ କହିଲେ 9 ମାସ, କେତେ ଜଣ କହିଲେ ବର୍ଷେରୁ ଦେଢ ବର୍ଷ ମଧ୍ୟ ରହିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେଇ ଯୋଉ ସୁରକ୍ଷାର ଅବଧିଟାକୁ ବଢେଇବା ପାଇଁ ଆମେ ଦେଖିଲେ ଭ୍ୟାକ୍ସିନେସନ ଗ୍ରହଣ କରିବା ପାଇଁ ବୋଲି ଗୋଟେ ସରକାରଙ୍କର ନିର୍ଦ୍ଦେଶନାମା ଆସିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣମାନେ ମଧ୍ୟ ଲୋକଙ୍କୁ ସୂଚେଇ ଆସୁଛନ୍ତି ବାରମ୍ବାର କି ଭ୍ୟାକ୍ସିନେସନ ବୁଷ୍ଟରର ଯୋଉ କଭରେଜଟା ନିଶ୍ଚୟ ବହୁ ମାତ୍ରାରେ କମ ରହିଛି। ମୁଁ ଯେତିକି ଜାଣିଛି, ପ୍ରାୟତଃ 28ରୁ 30% ଲୋକେ ହିଁ ବୁଷ୍ଟର ଗ୍ରହଣ କରିଛନ୍ତି। ତେଣୁ ସେଇଟାକୁ ଆମେ କେମିତି ଅଧିକ ବଢେଇ ପାରିବା, ଯାହାଦ୍ୱାରା କି ଭ୍ୟାକ୍ସିନର ସୁରକ୍ଷାର ଅବଧିଟା ବଢିବ ଏବଂ ଏହି ଭାଇରସ, ଯୋଉ ନୂଆ ଭାଇରସ ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ନ ଦେଲେ ମଧ୍ୟ ଏ ଯୋଉ ଭୟାବହତାଟା ବିରୁଦ୍ଧରେ ସୁରକ୍ଷା ଦେବ ବୋଲି ଆମେ ଆଶା କରିବା।
ଆଜ୍ଞା, ଆମେ ଆଶା କରିବା।
ଏବଂ
ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଡାକ୍ତର କୋଟା। ବରିଷ୍ଠ ଚିକିତ୍ସକ ଥିଲେ ଡାକ୍ତର ସୁନୀଲ କୋଟା ଆମ ସହିତ। ବର୍ତ୍ତମାନ ବିଶ୍ୱର 10ଟି ଦେଶରେ କରୋନା ସଂକ୍ରମଣ ଚିନ୍ତାଜନକ ରହିଛି। ଏହି ଦେଶଗୁଡ଼ିକର ଦୈନିକ ସଂକ୍ରମଣ ପୁରା ବିଶ୍ୱର 81.2% ସଂକ୍ରମଣ ରେକର୍ଡ କରୁଛନ୍ତି। ଏହି ତାଲିକାରେ ଅଛନ୍ତି ଜାପାନ, ଦକ୍ଷିଣ Korea, America, France, Brazil, Germany, Italy, Australia, Hong Kong ଓ ତାଇୱାନ। ଡିସେମ୍ବର 21ର ଶେଷ ସପ୍ତାହରେ ହୋଇଥିବା ସପ୍ତାହରେ ଦୈନିକ କରୋନା ସଂକ୍ରମଣର ରେକର୍ଡ ଏଭଳି କିଛି ସ୍ପଷ୍ଟ କରୁଛି। ଆଉ ଗ୍ରାଫ ଅନୁସାରେ ଜାପାନରେ 1,54,521 ନମୁନା ଗତ ସପ୍ତାହରେ ଚିହ୍ନଟ ହୋଇଛନ୍ତି, ଯାହା 26.8%। ଗତ ସପ୍ତାହରେ ଦକ୍ଷିଣ କୋରିଆରେ ସପ୍ତାହରେ 67,238 ମାମଲା, ଯାହାକି 11.7%। ଆମେରିକାରେ 65,821 ସଂକ୍ରମିତ, ଫ୍ରାନ୍ସରେ 48,964, ବ୍ରାଜିଲରେ 41,861, ଜର୍ମାନୀରେ 32,934, ଇଟାଲୀରେ 24,947, ଅଷ୍ଟ୍ରେଲିଆରେ 15,999, ହଂକଂରେ 15,989, ତାଇୱାନରେ 15,550 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚୀନରେ ବଢୁଥିବା BA.7 ସଂକ୍ରମଣ ଭିତରେ ବିଶ୍ୱର ଅନ୍ୟ 10 ପ୍ରମୁଖ ସଂକ୍ରମିତ ଦେଶ ତାଲିକା ବାସ୍ତବିକ କରୋନାକୁ ନେଇ ଭୟ ଖେଳାଇବା ପରି। ଆଜି ଭାରତରେ 24 ଘଣ୍ଟାରେ 201 ନୂଆ ମାମଲା ଚିହ୍ନଟ ହୋଇଛି।